ଆସିଗଲେ, ଆସିଗଲେ ଆମ କବି ସମ୍ରାଟ ଜୟଦେବ ମିଶ୍ର। ଭାଇ, ତୁ ମତେ ଛିଗୁଲେଇ କବିତା ଲେଖୁଛୁ ନା?
କଣ ଛିଗୁଲି?
ମାନେ ମତେ ଚିଡେଇକି ତୁ କବିତା ଲେଖୁଛୁ ନା? ମୁଁ ଯଦି ଆଜି ତୋ କବିତା ଖାତାକୁ ଚିରି ନ ଦେଇଛି, ତା ତୁ ମତେ କହିବୁ।
କଣ କରିବୁ? ହଁ?
ଦେ ସେ କବିତା।
ଏ ମୀରା, ମୀରା, ମୀରା,
ଆରେ ଆରେ ଆରେ, ତମେ ଏମିତି କାହିଁ ହଉଛ?
ମତେ ଚାରିପଦା ମାର, ହେଲେ ମୋ କବିତା ଖାତା ଚିରିବା କଥା କହନି। ଏ କବିତା ହଉଛି ମୋ ଜୀବନ। ତା ଛଡ଼ା କଖାରୁ ଫୁଲ ଉପରେ କବିତାଟା କଣ ଖରାପ ହେଇଛି କି?
ମୁଁ ତ ସକାଳେ କଣ କହିଲି?
କଣ କହିଲୁ?
ମୁଁ କହିଲି, ଭାଇ ଯା ତୁ ଫୁଲ ନେଇଆ, ମୁଁ ଠାକୁର ପୂଜା କରିବି।
ହଁ,
ତୁ କଣ ଶୁଣିଲୁ? କାଗଜ କଲମ ଧରି ଭାବରେ ବସିଗଲୁ କବିତା ଲେଖିବା ପାଇଁ। ମୁଁ ଫୁଲ ପାଇଲିନି ତ ସେଇଥିପାଇଁ ପୁରା ଆମ ପାଢ଼ୀ ନନା ବାରିରୁ କଖାରୁ ଫୁଲ ଆଣି ପାଢ଼ୀ ନନା ବାରିକି ଯାଇଥିଲି।
କୁଆଡ଼େ ଯାଇଥିଲୁ କିଲୋ? ତାଙ୍କ ବାଡ଼ି କାହିଁ ଯାଇଥିଲୁ?
ଫୁଲ ହେଇଥିଲା, ସେଇଥିପାଇଁ କଖାରୁ ଫୁଲ ଆଣିବାକୁ ଯାଇଥିଲି। ସେଇଠୁ ଆଣି ଠାକୁର ପୂଜା କରିଛି। Any problem?
No, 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 no problem.
ଆଲୋ ହେ ଅଲକ୍ଷଣୀ,
କଣ ହେଲା?
କଖାରୁ ଫୁଲରେ ସେ ଠାକୁର ପୂଜା ହୁଅନ୍ତି?
କାଇଁ, କଖାରୁ ଫୁଲ କଣ ଫୁଲ ନୁହଁ ନା?
ଆଁ?
ମୁଁ ପୂଜିଲେ ଠାକୁର ସନ୍ତୁଷ୍ଟ ହେବେନି? ବୁଝିଲୁ ଅପା, ଆଉ ସେ ଯୁଗ ନାହିଁ ଯେ ତୁ ଦେବଦାସୀ ଭଳି ପାଦରେ ଘୁଙ୍ଗୁର ବାନ୍ଧି ନାଚିଲେ ଠାକୁର ଖୁସି ହେବେ।
କଣ
ଆରେ ବା ମଡର୍ଣ୍ଣ ଯୁଗ, ଠାକୁର ବି ମଡର୍ଣ୍ଣ।
ହଁ,
ତେଣୁ ମୁଁ ଜିନ୍ସ ପିନ୍ଧି କଖାରୁ ଫୁଲ ଠାକୁରଙ୍କୁ ପୂଜିଲେ ଠାକୁର ବରଂ ବେଶୀ ଖୁସି ହେବେ।
ଆରେ ବା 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 ବା,
କହୁଛି? କଖାରୁରେ ଠାକୁରଙ୍କୁ ପୂଜିଲେ କଣ କରିବୁ କହିଲୁ?
ପ୍ରବଚନ ବେ। ଏ ଦେଖୁଛୁ, ଦେଖୁଛୁ ରାଧା, ଆମ ମୀରାର କେତେ ବୁଦ୍ଧି ହେଇଗଲାଣି ଦେଖୁଛୁ?
ଆଉ
ହଁ, ବହୁତ ବୁଦ୍ଧି ହେଇଗଲାଣି। ଏ ମୀରା, ତୁ ଗୋଟେ କାମ କର, ତୁ ଭୁବନେଶ୍ୱର ତୋ ଫ୍ୟାସନ ଡିଜାଇନ କୋର୍ସ ବନ୍ଦ କରିଦେଇକି ପୁରୀ ପଳେଇ ଯା।
କାଇଁ, ସେଠି କଣ କରିବି?
ସେଠି ମୁକ୍ତି ମଣ୍ଡପ ଉପରେ ଚେକା ପକେଇ ବସିଯିବୁ। ଆର୍ ତୋ ଯୋଉ ଲେବୁଲର ଠାକୁରଙ୍କ ଉପରେ ଜ୍ଞାନ ହେଲାଣି, ତୁ ଆଉ ଏଠି ରହିପାରିବୁନି।
ଆଉ ତୁ ଗୋଟେ କାମ କରୁନୁ ଭାଇ, ତା ସାଙ୍ଗରେ ନେଇକି ଯାଉନୁ, ଛାଡ଼ି ଦେଇକି ପଳେଇ ଆସିବୁ।
କଣ? ଏ ଚାଲ।
ଭାଇ, ମତେ ଜମା ଚିଡ଼ନା କହୁଛି, ରହିଯା କହୁଛି ସେଇଠି। ଅପା, ଅପା, ତାକୁ ଅଟକା। ଅପା, ତୋର ସାମ୍ନା ସେ ମତେ ଯିବ, ତୁ ତାକୁ କିଛି କହୁନୁ?
କଣ କଣ କହିବି ତାକୁ?
କିଛି ନ କହ।
କଣ କହିବ?
ଭାଇ, ତତେ କେମିତି ଜବତ କରିବାକୁ ହୁଏ ସେ ମନ୍ତ୍ରଟା ମତେ ଠିକ ଭାବରେ ଜଣା।
ହଁ,
ହଁ,
ମନ୍ତ୍ର କେମିତି ପଢୁଛି ତୁ ଖାଲି ଶୁଣ।
ଇଲୋ, ମନ୍ତ୍ର ଫନ୍ତ୍ର ପଡ଼ିବ।
ଗୁନିଆଟା ଗୁନିଆଟା।
ବାପା ଆଇଲା
ଏ ସେ ହିଟଲରକୁ ଡାକ ନାଲୋ।
ରେ, ବାପା କୋଉଠି ଅଛୁ ଦାଦା?
ଆରେ କଣ ହେଲା ମୀରା?
ଏଇ ବାପା ଆସିଲେ, ତୁ ନାମ ନେ, ମୁଁ ଯାଉଛି।
ଦେଖିଲୁ ଦେଖିଲୁ, ତ ଫସେଇ ଦେଇ ଚାଲିଗଲା,
ମୀରା କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ପଳେଇଲାଣି ବାପା।
ଏଠି କଣ ଚାଲିଛି? କଣ ଚାଲିଛି ଏଠି? ସଞ୍ଜ ବେଳଟାରେ ଘରଟା କାହିଁକି ଏମିତି ଉଠୁଛି ପଡୁଛି? ମଣିଷକୁ ଟିକେ ଶାନ୍ତିରେ ଭାଗବତ ପଢେଇ ଦବନି? ଛି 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 ଛି। ଓ ବୁଝିଲି ବୁଝିଲି, ଆମ କବି ସମ୍ରାଟ ଜୟଦେବ ମିଶ୍ର କୋଉ କବି ସମ୍ମିଳନୀରୁ ଗଡ଼ ଜିଣି ଆସିଲେ ପରା।
ବାପା, ତମ ଭାଇକୁ ଏମିତି ସବୁ କଣ କହିଯାଉଛ?
ଆଉ କେମିତି କହିବି? ପ୍ରାଇମେରୀ ସ୍କୁଲର ରିଟାୟାର୍ଡ ମାଷ୍ଟରଟାଏ ମୁଁ। ପିଏଫ୍ ଟଙ୍କା ସବୁ ତୋ ବୋଉର ଚିକିତ୍ସାରେ ଖର୍ଚ୍ଚ ହେଇଗଲା, ତଥାପି ବିଚାରୀକୁ ବଞ୍ଚେଇ ପାରିଲିନି। ପେନସନ ଟଙ୍କା କେଇଟାରେ କେତେ କଷ୍ଟରେ ଚାରି ପ୍ରାଣୀ କୁଟୁମ୍ବର ସଂସାର ଚଳୁଛି, ସେଇଟା ବୁଝିବା ବୟସ କଣ ଏ କୁଳାଙ୍ଗାର ହେଇନି?
ହେଇଛି ବାପା, ବୁଝିବାର ବୟସ ମୋର ବେଶ ହେଇଛି। ପେନସନ ଟଙ୍କାରେ ଘର ଚଳୁଛି, ରାଧା ପିଲାମାନଙ୍କୁ ନାଚ ଶିଖି 100-200 ଟଙ୍କା ରୋଜଗାର କରୁଛି, ମୀରା ଷ୍ଟଡି ଲୋନ୍ କରି ପାଠ ପଢୁଛି। ଏସବୁ କଥା ବୁଝିବାର ବୟସ ମୋର ବେଶ ହେଇସାରିଛି।
ତାହେଲେ ଚାକିରି ଖଣ୍ଡେ ଯୋଗାଡ଼ ନ କରି ଏମିତି ଭେଗାବଣ୍ଡ ଭଳି ବୁଲୁଛୁ କାହିଁକି? ଏ ସାହିତ୍ୟ କବିତାରୁ ପେଟ ପୁରିବ ତ? କବି ହେଇଛି କବି।
ବାପା, ଆଜିକାଲି ଚାକିରି ବଜାରରେ ମୋ ପରି ସିମ୍ପଲ ଓଡ଼ିଆରେ ଏମ୍.ଏ. କରୁଥିବା ଲୋକ ପାଇଁ ଚାକିରି କାହିଁ? ତା ଛଡ଼ା ଚାକିରି ପାଇବାକୁ ହେଲେ ମୋଟା ଅଙ୍କର ଡୋନେସନ ଦରକାର, ପଲିଟିକାଲ ଲବି ଦରକାର। ଦିଟା ଯାକ ତ ମୋ ପାଖରେ କିଛି ନାହିଁ, ତାହେଲେ ମୁଁ ଚାକିରି ପାଇବି କେମିତି?
ଚାକିରି ଯଦି ନ ପାଇବୁ ଏ ଘରୁ ବାହାର ଯା। ବସେଇ ବସେଇ ମୁଁ ତୋତେ ତିନି ଓଳି ଖାଇବାକୁ ଦେଇପାରିବିନି। ନିଜ ପେଟ ପାଇଁ ନିଜେ ଦାନା ଯୋଗାଡ଼ କର। ଆଉ ସେତକ ବି ଯଦି ନ ପାରିବୁ ତାହେଲେ କୋଉ ଟ୍ରେନ୍ ଲାଇନରେ ବେକ ପତେଇ ଦେ, ନହେଲେ ବିଷ ପିଇ ଆତ୍ମହତ୍ୟା କରିଦେ।
ବା
ବାପା, ତୁମେ ସଞ୍ଜବେଳଟାରେ ଏମିତି କାଳ କଥା ଗୁଡ଼ା କେମିତି ମୁହଁରେ ଧରୁଛ? ମୁଠାଏ ଖାଇବାକୁ ଦେଇପାରିବନି ବୋଲି ତମ ଭାଇକୁ ମରିଯିବା ପାଇଁ କହିବ? ଠିକ ଅଛି ବାପା, ତମେ ଯଦି ମୋ ଭାଇକୁ ମୁଠାଏ ଖାଇବାକୁ ଦେଇପାରିବନି, ତାହେଲେ ସାରା ଜୀବନ ରୋଜଗାର କରି ମୁଁ ମୋ ଭାଇ ଖାଇବାକୁ ଦେବି।
ତୁ ରୋଜଗାର କରିବୁ?
ହଁ,
କୋଉଠୁ ତୁ ରୋଜଗାର କରିବୁ? ଆରେ ଭାଇ ଭଉଣୀ ତାକୁ ମଣିଷ କରିବା ପାଇଁ ତୁ ପୁରା ଅଧା ପାଠରେ ଡୋରି ବାନ୍ଧିଲୁ, ତୋତେ କିଏ ଚାକିରି ଦବ ଯେ ତୁ ରୋଜଗାର କରିବୁ? ତା ଛଡ଼ା ଆଉ 8 ଦିନ ପରେ ପରା ତୋ ବାହାଘର। ବାହା ହେଇ ଶାଶୁଘରକୁ ଚାଲିଗଲେ ତୁ କଣ ଏ କୋଢ଼ିଆଟାକୁ ସାଙ୍ଗରେ ନେଇଯିବୁ?
ସେମିତି ହେଲେ ମୁଁ ଆଦୌ ବାହା ହେବିନି ବାପା, ବରଂ ସାରା ଜୀବନ ବାଡ଼ୁଅ ହୋଇ ଏଇଠି ତମମାନଙ୍କ ପାଖରେ ଏଇ ଘରେ ରହିଯିବି।
ନାଇଁ ଲୋ ଦାଦା, ତୁ ସେମିତି କହନି। ତୋର ବାହାଘର ହବ, ବାଣ ଫୁଟିବ, ରୋଷଣୀ ଜଳିବ।
କି
ମୁଁ ତ ବେକାରଟା, କିଛି ନ କରିପାରିଲେ ତୋ ସବାରି କାନ୍ଧେଇ ନେଇ ତତେ ତୋ ଶାଶୁ ଘରେ ଛାଡ଼ି ଦେଇ ଆସିବି।
ଭାଇ?
ବାଣ ଫୁଟିବ, ରୋଷଣୀ ଜଳିବ। ଭଉଣୀ ବାହାଘରେ ଖର୍ଚ୍ଚ କରିବାକୁ କେତେ ଟଙ୍କା ରଖିଛୁ? ଭଉଣୀକୁ ଶାଢ଼ୀ ଖଣ୍ଡେ କିଣିଦେବାର କ୍ଷମତା ନାହିଁ, କହିଲା କ'ଣ ନା ସବାରି କାନ୍ଧେଇ ଶାଶୁ ଘରେ ଛାଡ଼ି ଦେଇ ଆସିବି। କୁଳାଙ୍ଗାର।
ବାପା, ବାପା,
କୁଳାଙ୍ଗାର। ସତରେ ସତରେ ଜୟଦେବ ମିଶ୍ରଟା ଗୋଟେ କୁଳାଙ୍ଗାର।
ଏ ଭାଇ, ତୁ ବାପାଙ୍କୁ ତ ମନରେ ଧରନା ରେ। ତୁ କଣ ଆମ ବାପାଙ୍କୁ ଜାଣିନୁ? ବାହାରୁ ସିନା ସେମିତି, ତାଙ୍କ ଭିତରଟା କେତେ ନରମ କହିଲୁ। କଣ ରାଗପତରେ ଦିପଦ କହିଦେଇଛନ୍ତି। ତୁ ବାପାଙ୍କ କଥା ଧରନା।
ମୁଁ ତ ବେକାରଟା, ଏକଥା ମୁଁ ଶୁଣିବିନି ତ ଆଉ କିଏ ଶୁଣିବ?
ଭାଇ।
ବାପା ଠିକ କହିଛୁ ତ ରାଧା।
ମାନେ?
ମୋର ବରଂ ଆତ୍ମହତ୍ୟା କରିଦେବା ଉଚିତ।
ନାଇଁ ଭାଇ, ତୁ ସେମିତି କଥା ଆଦୌ କହନା ରେ। ତୁ ସେମିତି କଥା ଆଦୌ କହନା। ମୁଁ ତୋତେ କଥା ଦଉଛି ରେ ଭାଇ, ତୋ ସାଙ୍ଗରେ କେହି ନଥିଲେ ବି ତୋର ଏ ଭଉଣୀ ରାଧା ସବୁଦିନ ପାଇଁ ଥିବ। ଆଉ ତୋର ଏ ଭଉଣୀ ରାଧା ତୋତେ କେବେ ବି ଭୁଲ ବୁଝିବନି।
ବାପା ତ ବାହାଘର ଠିକ କରିଦେଲେ, ଥରୁଟିଏ ଏବେ ବି ମୋତେ ପଚାରିଲେନି। ଯାହା ହେଲେ ବି ମୁଁ ଏ ଘରର ପୁଅ ନା। ମୋ ଭଉଣୀ କୋଉଠି ବାହାଉଛି, କାହାକୁ ବାହାଉଛି, ସେସବୁ ଜାଣିବାର ଅଧିକାର କ'ଣ ମୋର ନାହିଁ? ସବୁର ମୂଳରେ ଏଇ କବିତା କଥା। ଆଜିଠାରୁ ଏଇ କବିତା ଲେଖିବା ମୋର ବନ୍ଦ। ଦେ ସେ କବିତା କଥା, ଦେ ଦେ, ମୁଁ ତାକୁ ଚିରିଦେବି।
ନାଇଁ ଭାଇ ନାଇଁ, ତୁ ଏ କବିତା କଥା ଚିରି ପାରିବୁନି। ମୁଁ କହୁଛି ତୁ କବିତା ଲେଖିବୁ, ଜୀବନର କବିତା, ଯନ୍ତ୍ରଣାର କବିତା। ଆଉ ତୋ କବିତା କେହି ନ ଶୁଣିଲେ ବି ତୋର ଏ ଭଉଣୀ ରାଧା ନିଶ୍ଚୟ ଶୁଣିବ।
ରାଧା,
ଏ ଭାଇ, ଆଜି ଦୁର୍ଗାଷ୍ଟମୀ ବୋଲି ଭୁଲିଗଲୁ ନା କ'ଣ? ଆଉ ତୁ ସିନା ଯାଇକି ବଜାରରୁ କ'ଣ ଟିକେ ଭୋଗରାଗ ଆଣିଲେ ଆମେ ସମସ୍ତେ ଯାଇ ମନ୍ଦିରକୁ ଯିବା।
ଦୁର୍ଗାଷ୍ଟମୀ।
ଏଇ 100 ଟଙ୍କା ଅଛି ନେ, ଏଇଥିରେ ଯେତିକି ହବ ସେତିକି ଭୋଗରାଗ ନେଇ ଆସିବୁ। ତୁ ଆସିଲେ ଆମେ ସମସ୍ତେ ମିଶିକି ମନ୍ଦିରକୁ ଯିବା। ଯା।
ହଉ ହଉ ହଉ, ମୁଁ ଆସୁଛି।
ଏ ଭାଇ, ସଳ ପଳେଇ ଆସିବୁ, ଜମା ଡେରି କରିବୁନି।
ଆଲୋ ନାଇଁ ଲୋ, ମୁଁ ଜମା ଡେରି କରିବିନି, ପଳେଇ ଆସିବି।
ହଉ ଯା ଯା ଯା। ଏ ଭାଇ, ସେ ରାଜା ଘର ଦୁର୍ଗା ପୂଜା ଦେଖି ସେଠି ଅଟକି ଯିବୁନି।
ହଁ, ଆଲୋ ତୁ ଜମା ବ୍ୟସ୍ତ ହନି, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ହଉ ଯା। ହେ ଠାକୁରେ, ମୋ ଭାଇ ଭଉଣୀ ଦି ଜଣଙ୍କୁ ତମେ ଘଣ୍ଟ ଘୋଡ଼େଇ ରଖିଥାଅ ଠାକୁରେ, ସେମାନଙ୍କୁ ତମ ଘଣ୍ଟ ଘୋଡ଼େଇ ରଖିଥାଅ।
ମୁଁ ତୋତେ ମାରୁନି, ମାରୁନି ମୁଁ ତୋତେ। ମୁଁ ଏବେ ମାଙ୍କ ପାଖରେ ବଳି ପକେଇବି। ମା ଲୋ ମା ସିଂହବାହିନୀ, ମା ଦୁର୍ଗତି ନାଶିନୀ, ମା ଦୁର୍ଗା, ନରବଳି ଖାଇ ସନ୍ତୁଷ୍ଟ ହେଇଯିବୁ ଲୋ ମା, ସନ୍ତୁଷ୍ଟ ହେଇଯିବୁ।
ଦେଖ, ତମେ ରଜା ହେଲେ ବି ଆଇନ କେବେ ତମକୁ ଛାଡ଼ିବନି, କାରଣ ଆଇନ ହାତ ବହୁତ ଲମ୍ବା।
ଏଇ ହାତକୁ ତୁ ମୋ ଲୋପା ହାତ ଉପରେ ରଖିଥିବୁ, ମୋ ଲୋପା ହାତ ଉପରେ ରଖି ତୁ କହିଥିବୁ, ଲୋପା ମୁଁ ତମକୁ ବହୁତ ଭଲ ପାଏ, ସାରା ଜୀବନ ମୁଁ ତମ ହାତ ଧରି ବାଟ ଚାଲିବି, ଆମେ ହାତ ଧରା ଧରି ଏଇ ବାଟ ଚାଲିଥିବା, କେହି କାହା ହାତ ଛାଡ଼ିବାନି। ଏ ଲୋପା, ଆମେ ଦି ହାତରୁ ଚାରି ହାତ ହବା। ହଁ, ମାମୁଁ ହେବି, ମୁଁ ପଢୁଆ କରିବି। ଏଇ ଆଖିରେ ତୁ ମୋ ଲୋପାକୁ ଅଲାଜୁକ ପରି ଅନେଇଥିବୁ, ତାକୁ ଅନେଇ କହିଥିବୁ, ଲୋପା ତମେ କେତେ ସୁନ୍ଦରୀ, ସତେ ଯେମିତି ରୂପରାଜ୍ୟର ରାଜକୁମାରୀ, ସରଗର ଅପ୍ସରୀ।